ଆକାଶେ ଛାଇଆଲୁର ଖେଲ ଦେଖଲା ସାରା ଭାରତ। ଓଡ଼ିଶାନେ ଅଧା ସୂର୍ଯ୍ୟ ପରାଗର ମଜା ନେଲେ ଲୁକେ। ବାଦଲିଆ ପାଗ ଲାଗି ପଶ୍ଚିମ ଓଡ଼ିଶାନେ ଠିକ ଭାବେ ଦେଖି ନାଇଁ ହେଲା ପରାଗ। ବର୍ଷାନେ ଭିଜଲା ଧାନ ମଣ୍ଡି। କଳାହାଣ୍ଡି କୋକସରାନେ ବିକ୍ରି ହେବାରକେ ଟାକିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ବାଦଲିଆ ପାଗେ ଝିପଝିପ ବର୍ଷା ଉତାରୁ ଚିନ୍ତାନେ ଚାଷୀ। ବୌଦ୍ଧନେ ବି ସମାନ ମଣ୍ଡି ସମସ୍ୟା। ଚିନ୍ତାନେ ବରଗଡ଼ ଜିଲ୍ଲାର କୁସେର ଚାଷୀ। ଚିନି କଲ ବନ୍ଦ ହେଲା ଉତାରୁ ବିକି ନାଇଁ ପାରବାର କୁସେର। ବିକ୍ରି ବ୍ୟବସ୍ଥା କରବାର ଦାବି କଲେ ଚାଷୀ। ଏବାର କାଲକେ ବଲାଙ୍ଗୀର ଆସୁଛନ୍ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଆର୍ ବଟଲିଂ ପ୍ଲାଣ୍ଟର କରିବେ ଉଦ୍ଘାଟନ। ସ୍ୱାଗତ ଲାଗି ଶେଷ ଖେପେ ସବୁ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସୁନ୍ଦରଗଡ଼ ବହି ପଢ଼ା ଅଭ୍ୟାସକେ ବଜାୟ ରଖବା ଲାଗି ନିଆରା ପ୍ରୟାସ। ସୁନ୍ଦରଗଡ଼ ବହି ପଢ଼ ଅଭିଯାନ ମୂଲ କଲେ କଲେକ୍ଟର। ସହରେ ବୁଲି ବୁଲି ବହି ବାଣ୍ଟିଲେ, କରଲେ ସଚେତନ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମିତିଶ୍ରୀ। ହାତେ ନଜର ପକାମା ପୁରା ଖବର ଉପରେ। ଆକାଶେ ଚାଲଲା ଛାୟାଲୁର ଖେଲ। 3 ଘଣ୍ଟା ନୁ ଅତକା ସମୟ ଧରିକରି ଆକାଶେ ଆଜି ଦେଖବାର କେ ମିଲିଛେ ସୂର୍ଯ୍ୟପରାଗ। ନୂଆଦିଲ୍ଲୀ, ଜୟପୁର, ଅହମ୍ମଦାବାଦ, ମୁମ୍ବାଇ, ବେଙ୍ଗାଲୁରୁ, କୋଏମ୍ବାଟୁର, ଚେନ୍ନାଇ ସାଙ୍ଗେ ଅଲଗା ଅଞ୍ଚଳ ନେ ବି ଦେଖବାର କେ ମିଲିଛେ ଇ ମହାଜାଗତିକ ଦୃଶ୍ୟ। ଖାସ କରି କର୍ଣ୍ଣାଟକ, କେରଳ ଆର୍ ତାମିଲନାଡୁ ନେ ବଳୟ ସୂର୍ଯ୍ୟପରାଗ ଦେଖବାର କେ ମିଲିଛେ। ସକାଳର 10 ବାଜିକରି 47 ମିନିଟ୍ ନେ ବଳୟ ସୂର୍ଯ୍ୟପରାଗ କେ ଦେଖିଥିଲେ ଲୁକେ। ଇତାର ଛଡ଼ା ମୁମ୍ବାଇ ନେ ବି ଇ ମହାଜାଗତିକ ଦୃଶ୍ୟ ଦେଖବାର କେ ମିଲିଛେ। ଖାଲି ଭାରତ ନେ ନାଇଁ ସେ ବିଦେଶ ନେ ବି ଇ ସୂର୍ଯ୍ୟପରାଗ ଦେଖବାର କେ ମିଲିଛେ। ସିଙ୍ଗାପୁର, ଶ୍ରୀଲଙ୍କା, ଦୁବାଇ ନେ ବି ବଳୟ ସୂର୍ଯ୍ୟପରାଗ ଦେଖବାର କେ ମିଲିଛେ। ତେବେ ଓଡ଼ିଶା ନେ ଆଜି ଆଂଶିକ ହିସାବେ ଦେଖବାର କେ ମିଲିଛେ ଇ ବିରଳ ସୂର୍ଯ୍ୟପରାଗ। ପୁରୀ, ବାଲେଶ୍ୱର, ସମ୍ବଲପୁର ନେ ଲୋକେ ସୂର୍ଯ୍ୟପରାଗ କେ ଦେଖିଛନ୍। ସକାଳୁ ନେଇକରି ଭିନ୍ନ ଭିନ୍ନ ଅଞ୍ଚଳରେ ପ୍ରସ୍ତୁତି ହେଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଗୁଟେ ଠାନେ ହେଇକରି ଇ ମହାଜାଗତିକ ଦୃଶ୍ୟକେ ଦେଖିଥିଲେ। ତେବେ ରାଜଧାନୀ ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର ସାଙ୍ଗେ ଉପକୂଳ ଓଡ଼ିଶାର ଲୋକେ ଏ ଦୃଶ୍ୟ ଦେଖବାନୁ ଟିକେ ବଚି ଯାଇଥିଲେ। ସକାଳୁ ଏ ସବୁ ଅଞ୍ଚଳରେ ଆକାଶ ବାଦଲିଆ ରହିଥିଲା। ବାଦଲିଆ ପାଗ ଲାଗି ଦ୍ୱିପହର ବେଲା ତକ୍ ଲାଗି ରହିଥିଲା। ହେଥିଲାଗି ଲୋକେ ତାକେ ଦେଖିପାରି ନାଇଥିଲେ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମ ଆର୍ ବୁର୍ଲା ଅବଦୁଲ କଲାମ ପ୍ଲାନେଟୋରିୟମ ନେ ଆଜି ଇ ନେଇକରି ସ୍ୱତନ୍ତ୍ର ଆୟୋଜନ ହେଇଥିଲା। ବୁର୍ଲାନେ ଦୁଇଟା ଟେଲିସ୍କୋପ ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ସକାଳୁ ପ୍ରତିକୂଳ ପାଗ ଲାଗି ଦର୍ଶକକୁ ନିରାଶ ହେବାର୍କେ ପଡ଼ିଥିଲା। ତେବେ ସକାଳ 10 ବାଜିଲା ଉତାରୁ ଆକାଶ ଟିକେ ପରିଷ୍କାର ହେଇଥିଲା ଆର୍ ସୂର୍ଯ୍ୟପରାଗ ଦେଖବାର ଲାଗି ଲୋକେ ଦେଖିପାରିଥିଲେ।
ସେତେବେଳେ ମେଘୁଆ ପାଗ ଥିଲା, ମନ ବହୁତ ଉଦାସ ଲାଗୁଥିଲା। ମାନେ ମନରେ ବହୁତ ଆଶା ଆକାଂକ୍ଷା ଯେ ଆଜି ଯାଇକି ସିଧା ଆମେ ସୂର୍ଯ୍ୟପରାଗ ଦେଖିବୁ, କିନ୍ତୁ ମେଘୁଆ ପାଗ ଲାଗି ମନ ଉଦାସ ହେଇଯାଇଥିଲା। କିନ୍ତୁ ଧୀରେ ଧୀରେ 10:30ରେ ଟିକେ ଟିକେ ମେଘୁଆ ପାଗ ହଟିଲା, ସୂର୍ଯ୍ୟ ସାମ୍ନାକୁ ଆସିଲେ ଆଉ ଆମେ ସୂର୍ଯ୍ୟପରାଗକୁ ବହୁତ ବଢ଼ିଆ ଭଲ ଭାବରେ ଦେଖିପାରିଲୁ।
ସେ ବହୁତ ଖୁସି ବି ଲାଗୁଛି ଦେଖିପାରିଥିବାରୁ ସୂର୍ଯ୍ୟପରାଗ। ଆଉ ଆମେ ବହୁତ ଅପେକ୍ଷା କରିଲୁ ଦେଖିବା ପାଇଁ। ହେଲା 10:30ରେ ମେଘ ପାଗ ହଟିଲା, ତ ଆମେ ଟିକେ ଦେଖିପାରିଲୁ।
ତ ଆଜି ପ୍ରାୟ 8:20ରୁ ଛାଇ ଆଲୁଅର ଖେଳ ଆରମ୍ଭ ହୋଇଯାଇଥିଲା, କିନ୍ତୁ କହିବାକୁ ଗଲେ ଛାଇ ଆଲୁଅର ଖେଳରେ ଆଜି କ୍ଲାଉଡ଼ ମଧ୍ୟ ସେଥିରେ ସାମିଲ ହୋଇକି ସେ ମଧ୍ୟ ତାଙ୍କର ଛାଇ ଆଲୁଅ ଖେଳରେ ସେ ବି ସାମିଲ ହୋଇ ଆଜି ପ୍ରାୟ କ୍ଲାଉଡ଼ି ପାଗ ରହିଥିବାରୁ ଲୋକ ପ୍ରାୟ ଦର୍ଶକମାନେ 15 ମିନିଟ୍ 10 ମିନିଟ୍ ବ୍ୟବଧାନରେ ଦେଖୁଥିଲେ ଯେତେବେଳେ ସୂର୍ଯ୍ୟ ଯେତେବେଳେ ତାଙ୍କର ବ୍ରାଇଟନେସ୍ଟା ଆସୁଥିଲା, ତ ଆମେ ଟେଲିସ୍କୋପ୍ ଦ୍ୱାରା ଦେଖୁ।
ସୂର୍ଯ୍ୟପରାଗ ସର୍ବମୁଖ୍ୟ ଉତାରୁ ଆଜି ସକାଳର 11:30 ବଜେ ମା ସମଲେଶ୍ୱରୀ ମନ୍ଦିରେ ସକାଳର ଧୂପ ଉତାରୁ ମା ଭକତକୁ ଦର୍ଶନ ଦେଇଛନ୍। ବହୁତ ସମୟ ଉତାରୁ ମନ୍ଦିର ଖୋଲିଥିବାନୁ ମାଙ୍କୁ ଦର୍ଶନ କରବା ଲାଗି ଭକତଙ୍କ ଲମ୍ବା ଲାଇନ୍ ଦେଖବାର୍କେ ମିଳିଥିଲା। ଗଲାକାଲି ସନ୍ଧ୍ୟା 8 ବଜେ ସବୁ ନୀତିକାନ୍ତି ଉତାରୁ 8 ବାଜି କରି 15 ମିନିଟ୍ନେ ମନ୍ଦିର ବନ୍ଦ କରାଯାଇଥିଲା। ପ୍ରସିଦ୍ଧ ପୁଣ୍ୟପୀଠ ପାପକ୍ଷୟ ଘାଟନେ ବୁଡ଼ ପକାଲେ ଶହ ଶହ ଶ୍ରଦ୍ଧାଳୁ ଭକତ। ସକାଳର 8 ବାଜି 19 ମିନିଟ୍ନୁ ହେଇଥିବାର ସୂର୍ଯ୍ୟପରାଗ 11 ବାଜି 29 ମିନିଟ୍ନେ ଛାଡ଼ିଥିଲା। ଇତାରୁ ଉତାରୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରର ପାପକ୍ଷୟ ଘାଟନେ ବୁଡ଼ ପକାଲେ ଶ୍ରଦ୍ଧାଳୁ ଆର୍ ଭକତମାନେ। ଇନେକରି ଲୋକଙ୍କର ସାଙ୍ଗେ ଅତକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଦିଲୀପ ସାହୁ।
ସୂର୍ଯ୍ୟପରାଗ ଏବେ ଛାଡ଼ି ଯାଇଛେ। ପାପକ୍ଷ ଘାଟରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଜମିଛେ। ଆର୍ ପାପକ୍ଷ ଘାଟରେ ଭକ୍ତମାନେ ବୁଡ଼ ପକେଇକରି ପାପରୁ ମୁକ୍ତି ମିଲସି ବୋଲି ବିଶ୍ୱାସ ରହିছে। ଆମର ପାଖେ କିଛି ଭକ୍ତ ଅଛନ୍, ଆସୁନ୍ ତାହାକୁ ସିଧାସଳଖ ପଚରାମା କାଣା କହୁଛନ୍। ଆଜ୍ଞା, ଆପଣ କେନୁ ଆସିଛନ୍ ଆର୍ କାଣା କହିବେ ଆଇ ଯେନ୍ ପାପକ୍ଷ ଘାଟରେ ବୁଡ଼ ପକେଇଛନ୍?
ଆମେ ବରଗଡ଼ରୁ ଆସିଛୁ। ଆଉ ପାପକ୍ଷ ଘାଟେ ବୁଡ଼ ପକାଲେ ପାପକ୍ଷୟ ହେସି ବୋଲିକିରି କହେସନ୍, ସେଥିଲାଗି ଆମେ ବହୁତ ଦିନୁ ଆସବାର୍ ଚାହୁଁଥିଲୁ, ଆଜି ଆସିଛୁ। ଆଜି ଆମର ଭଗବାନଙ୍କର କୃପା ହେଲା କି ଇନକେ ଆମେ ପହଞ୍ଚି ପାରିଲୁ।
ଆଉ ଇନ ବୁଡ଼ ପକେଇକିରି ଆମେ ବୁଲିକିରି ଯିମୁ ବୋଲିକି।
ଆପଣ ବୁଡ଼ ପକାବାର ସାଙ୍ଗେ ଆର୍ କାଁ କରିଛନ୍ ଏଠାନେ ଆଜ୍ଞା?
ଆଜ୍ଞା, ଏଇନେ ତ ବିଶ୍ୱାସ ଅଛି ସମସ୍ତଙ୍କର ଯେ ଆଜ୍ଞା ବୁଡ଼ ପକାଇଲେ ପାପ ମୁକ୍ତ ହେସନ୍। ଆମର ଗଜପତି ରାଜା ଏଠି ବୁଡ଼ ପକେଇ ନାକେ ରୋଗମୁକ୍ତ ହେଇଥିଲେ। ସେଥିଲାଗି ସବୁ ବର୍ଷ ଏଠି ଗହଳି ହୁଏ ଆଉ ସମସ୍ତେ ଆସି ବୁଡ଼ ପକେଇ ନାକେ ନିଜର ପାପ କ୍ଷୟ କରିଥାନ୍ତି ବୋଲି ତାଙ୍କର ଗୋଟେ ବିଶ୍ୱାସ ଅଛି। ସେଥିରେ ଆମ ମଧ୍ୟ ବିଶ୍ୱାସ ଅଛି। ଏଥିରେ ଯଦି ବିନକା NAC ଯଦି କିଛି କରିପାରନ୍ତା, ଆଉ ଟିକେ ଭଲ ହୁଅନ୍ତା।
ହଁ, ଆମର ସାଙ୍ଗେ ଆର୍ କିଛି ଲୋକ ଅଛନ୍। ଆଜ୍ଞା, ଆପଣ କେନୁ ଆସିଥିଲେ? ଆଜି ଯେନ୍ ଏଠାନେ ବୁଡ଼ ପକେଇଛନ୍, କାଣା କହିବେ ଏଇ ପାପକ୍ଷୟ ଘାଟରେ ଯେନ୍ ବୁଡ଼ ପକେଇଛନ୍ ଆଜ୍ଞା?
ମୁଇଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆଇଛେ, ସଇଁତଲା ବ୍ଲକ ଧରଗଡ଼ରୁ। ତ ଏଠାନେ ଆମେ ଦେଖୁଛୁ ଗୋଟେ ତୀର୍ଥସ୍ଥଳୀ ଜାଗା ବୋଲି ଜାଣିଛୁ, ଯେନ୍ଟାକି ଆମର ପୁରୀର ଚଳନ୍ତା ବିଷ୍ଣୁ ବୋଲିକିରି ଆମେ ଯାହାକେ ଏବେ ମାନୁଛୁ ବର୍ତ୍ତମାନ, ସେ ଆସିକିରି ତାଙ୍କର ପାପ ଏଇ ଜାଗାରେ ବୁଡ଼ ଯେତେବେଳେ ଦେଲେ ଏନ୍ତା ସୂର୍ଯ୍ୟ ପରାଗ ବା ଗ୍ରହଣ ବେଲକେ ସେନୁ ତାଙ୍କର ମୁକ୍ତ ହେଇଥିଲା ବୋଲିକିରି, ସେଥିର୍ଲାଗି ବୋଲିକିରି ଆମେ ଆସିକିରି ଏଇନା ବୁଡ଼ ଦଉଛୁ।
ପ୍ରତ୍ୟେକ ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟପରାଗରେ ଏ ଜାଗାରେ ଗ୍ରହଯାଗ ଯଜ୍ଞ ହୁଏ। ଆଉ ଶାସ୍ତ୍ର ବି ପ୍ରମାଣ ଅଛି ଯେ ଉପସ୍ପର୍ଶେ ଜପಂ ଚୈବ ଗ୍ରସ୍ତେ ଚ ହୋମ ତଥା ମୋକ୍ଷେ ସ୍ନାନ ଦାନମ ଚୈବ ଗ୍ରହଣେ ଚନ୍ଦ୍ର ସୂର୍ଯ୍ୟୟୋ। ଗ୍ରହଣ ସ୍ପର୍ଶ ସମୟରେ ଜପ କରାହେବା, ଗ୍ରସ୍ତ ସମୟରେ ହୋମ ହେବା ଏବଂ ମୋକ୍ଷ ସମୟରେ ସ୍ନାନ ଏବଂ ଦାନ ହେବା। ତ ପ୍ରତିବର୍ଷ ଏଇ ଜାଗାରେ ଚନ୍ଦ୍ରଗ୍ରହଣ ସମୟରେ ଏବଂ ସୂର୍ଯ୍ୟପରାଗ ସମୟରେ ହୋମ ଯାଗ ଯଜ୍ଞ ହୁଏ। ଆଉ ବର୍ତ୍ତମାନ ଆମର ପୂର୍ବପୁରୁଷରୁ କରି ଆସୁଥିଲେ, ଆମେ ବର୍ତ୍ତମାନ ଯାଗ ଯଜ୍ଞ, ଗ୍ରହ ଯାଗ ଯଜ୍ଞ ବର୍ତ୍ତମାନ କରିଛୁ ଏ ଜାଗାରେ।
ଆମର ସାଙ୍ଗେ ଯିଏକି NAC ପ୍ରଶାସନ ଅଛନ୍, ଯେ କାର୍ଯ୍ୟନିର୍ବାହୀ ଅଧିକାରୀ, ଏ ବିନକା ଇ ପାପକ୍ଷୟ ଘାଟରେ ସେ କେନ୍ତା ପ୍ରସ୍ତୁତ କରିଛନ୍ ହଜାର ହଜାର ପର୍ଯ୍ୟଟକ ଆର୍ ଶ୍ରଦ୍ଧାଳୁ ମାନଙ୍କର ଲାଗି, ଆସୁନ୍ ତାହାକୁ ସିଧା ପଚରାମା। ଆଜ୍ଞା, କାଣା କହିବେ, ଆଜି ପାପକ୍ଷୟ ଘାଟରେ ଜନସମୁଦ୍ର ହେଇଯାଇଛେ, ଇଟାକେ ନେଇକରି କେନ୍ତା ବ୍ୟବସ୍ଥା କରିଛନ୍ ଆପଣ?
ହଁ, ନାଇଁ, ପାପକ୍ଷୟ ଘାଟ ଏକ ପର୍ଯ୍ୟଟନ ସ୍ଥଳୀ। ଯେହେତୁ ପରାଗ ସମୟରେ ଏଠି ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, ତେଣୁ ଆମେ NAC ତରଫରୁ ତାର ବ୍ୟାପକ ବନ୍ଦୋବସ୍ତ କରିଥାଉ। ଆମର NAC ତରଫରୁ ପୋଲିସ ପ୍ରଶାସନ, ମେଡ଼ିକାଲ ପ୍ରଶାସନ, ଫାୟାର ପ୍ରଶାସନ ସମସ୍ତଙ୍କୁ ଆମେ ସଜାଗ ରଖିଥାଉ। ଆଉ ତାର ସଫେଇ ଫଫେଇ କରିକିରି ଚାରିଆଡ଼େ ସଫାସୁତୁରା ମଧ୍ୟ ରଖିଥାଉ।
ଆଉ ଇନ କଥା ଅଛେ ଯେ ଇ ପାପକ୍ଷୟ ଘାଟରେ ପୁରୀର ଦ୍ୱିତୀୟ ଅନଙ୍ଗ ଭୀମଦେବ ଗଜପତି ମହାରାଜ ଆସିକରି ଇନ ପାପରୁ ମୁକ୍ତି ହେଇଥିଲେ। ହେଥିର୍ ଲାଗି ଏନ୍ତା ଗ୍ରହଣ ଟାଇମ୍ରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଜମସି। ଆର୍ ଆଜି ବି ସେ ଭିଡ଼ ଜମିଥିଲା, ଜିଲ୍ଲା ଆର୍ ଜିଲ୍ଲା ବାହାରୁ ଭକ୍ତମାନେ ଆସିକରି ଇଠାନେ ବୁଡ଼ ପକେଇଥିଲେ। ବିନକା ପାପକ୍ଷୟ ଘାଟରୁ ଦିଲୀପ କୁମାର ସାହୁ, ଓଟିଭି।
ଫେର୍ ଘାଇ ଜନନୀ ଯନ୍ତ୍ରଣା। ଗାଁକେ ଭଲ୍ ରାସ୍ତା ନାଇଁ ଥିବାନୁ 3 କିଲୋମିଟର ଷ୍ଟ୍ରେଚରନେ ବୁହା ହେଲେ ଜଣେ ଗର୍ଭବତୀ ମହିଳା। ଏନ୍ତା ଅଭାବନୀୟ ଘଟଣା ଦେଖବାର୍କେ ମିଲିଛେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କପରଗଡ଼ ଗାଁନେ। ଆଜି ସକାଲେ କପରଗଡ଼ ଗାଁର ଉମାଶଙ୍କର ମାଝୀଙ୍କର ପତ୍ନୀ ଘରମଣିଙ୍କର ଦେହ ଖରାପ ହେଇଗଲା। ଇନେଇକରି ଆମ୍ବୁଲାନ୍ସକେ ଖବର ଦିଆଯାଇଥିଲା, ହେଲେ ରାସ୍ତା ଖରାପ ଥିବାନୁ ଗାଁକେ ଯାଇପାରି ନାଇଥିଲା ଆମ୍ବୁଲାନ୍ସଟା। ଗାଁକେ ଲୋକେ ଷ୍ଟ୍ରେଚରନେ ବୋହିକରି ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପାସ୍କେ ଆନିଥିଲେ। ପରେ ତାଙ୍କୁ ଖଡ଼ିଆଲ ସରକାରୀ ଡାକ୍ତରଖାନାକେ ନିଆଯାଇଥିଲା। ହାବଡ଼ା ଟିଟଲାଗଡ଼ ଇସ୍ପାତ ଏକ୍ସପ୍ରେସକେ କଳାହାଣ୍ଡି ଜୁନାଗଡ଼ ତକ୍ ସମ୍ପ୍ରସାରଣ କରାଯିବାର୍କେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଚିଠି। କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲକୁ ଇନେଇକରି ଚିଠି ଲେଖିଛନ୍ ଧର୍ମେନ୍ଦ୍ର ପ୍ରଧାନ। କୋଶଲ ଜନତା ଦଳର ରାଜ୍ୟ ସଭାପତି ଇସ୍ପାତ ଏକ୍ସପ୍ରେସକେ ସମ୍ପ୍ରସାରଣ ଲାଗି ଆଗନୁ ଲେଖିଥିବାର ଗୁଟେ ଚିଠିକେ ଉଦ୍ଧୃତ କରି ଧର୍ମେନ୍ଦ୍ର ଲେଖିଛନ୍, ଯଦି ଇ ଏକ୍ସପ୍ରେସକେ ସମ୍ପ୍ରସାରଣ କରାଯାଉଛେ, ତେବେ ସାଧାରଣ ଲୋକେ ଉପକୃତ ହେବେ।
ଇସ୍ପାତ ଟ୍ରେନ୍ଟା ଆମର ଜୁନାଗଡ଼ ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଲେ ଏ ଅଞ୍ଚଳ ପାଇଁ ବହୁତ ସୁବିଧା ହେବ, ଲୋକଙ୍କ ବହୁତ ଉପକୃତ ହେବେ ଏବଂ ଡାଇରେକ୍ଟ ରାଉରକେଲା ସହିତ ଆମର ଟଚ୍ ହେଇକରି ଆମର ସବୁ ଉପକୃତ ହେବେ, ଲୋକଙ୍କର ବହୁତ ସୁବିଧାରେ ଆସିବ।
ଫିର୍ ଘାଏ ନଜର ପକାମା ମଣ୍ଡି ଖବର ଉପରେ। ଗଲା 6 ଦିନ ହେଲା ମଣ୍ଡିରେ ଦେଖାଦେଇଛେ ଅଚଳାବସ୍ଥା। ଚାଷୀ ଟୋକନ ପାଇଛନ୍, ହେଲେ ବିକି ନାଇଁ ପାରବାର୍କେ ଧାନ। ଭିନ୍ ଭିନ୍ ଧାନ ମଣ୍ଡିନେ ମିଲର୍ସ ଧାନ କିନବାର୍କେ ଆସୁ ନାଇଁ ଥିବାନୁ ଏନ୍ତା ଅଚଳାବସ୍ଥା ଲାଗି ରହିଥିବାର ଅଭିଯୋଗ କରିଛନ୍ ଚାଷୀ। ଇଆଡ଼େ ଯେ ବାଦଲିଆ ପାଗ ସାଙ୍ଗେ ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତାକେ ବଢ଼େଇ ଦେଇଛେ। କଳାହାଣ୍ଡି, ଧରମଗଡ଼ ଆର୍ ବୌଦ୍ଧନୁ ଦେଖମା ଇ ରିପୋର୍ଟ। କଳାହାଣ୍ଡି ଜିଲ୍ଲାର ଚାଷୀଙ୍କୁ ଇହାଦେ ଡରଉଛେ ଅଦିନିଆ ବର୍ଷା। ଖୁଲା ଆକାଶ ତଲେ ମଣ୍ଡିନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଥିବାର ବେଲକେ ବାଦଲିଆ ପାଗ ସାଙ୍ଗେ ଝିପ୍ ଝିପ୍ ବର୍ଷା ଚାଷୀର ଚିନ୍ତା ବଢ଼େଇ ଦେଇଛେ। ଗଲା 21 ତାରିଖ ଦିନେ ମିଲର୍ସଙ୍କର ଅସହଯୋଗ ଲାଗି ମଣ୍ଡିନୁ ଧାନ ଉଠୁ ନାଇଥିବାର ଅଭିଯୋଗନେ ପ୍ରତିବାଦ କରିଥିଲେ ଚାଷୀ। ରାସ୍ତା ମଝିନେ ଧାନ ବସ୍ତା ରଖିକରି ଭବାନୀପାଟଣା ଜୟପୁର ଜାତୀୟ ରାଜପଥ 26କେ ଅବରୋଧ କରିଥିଲେ। ପାଖାପାଖି 3 ଘଣ୍ଟା ଉତାରୁ କୋକସରା ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ଶବର ଜଲଦି ଧାନ ଉଠବା ବୋଲି ଚାଷୀଙ୍କୁ ଟିଆ ବି ଦେଇଥିଲେ। ହେଲେ ଟିଆ ଦେବାର 5 ଦିନ ଉତାରୁ ଇହାଦେ କଳାହାଣ୍ଡି କାଉଡଲା ମଣ୍ଡିର ଏନ୍ତା ଅବସ୍ଥା। ସେଡ଼ି ବାବଦେ କେନ୍ସି ପ୍ରଶାସନିକ ଅଧିକାରୀଙ୍କର ପ୍ରତିକ୍ରିୟା ମିଲି ନାଇପାରି।
ଆରି ଇ ପରିସ୍ଥିତିରେ ଧାନ ଯେନ୍ ଆମର ମାନେ ଏଇଟା ହଉଛେ, ବର୍ଷା ହେଇଯାଉଛେ, ଏନେ ଆମକେ 19 ତାରିଖରୁ ଦେଇଛନ୍, ପତେ ବି ଆମର କିଛି ଆରି ଆପତ୍ତି ଅଭିଯୋଗ କିଛି ନେଇ ଶୁଣବାର୍ କି ଧାନ ବି ଉଠବାର୍ ନାଇଁ।
19 ତାରିଖର ଆମକେ ଗଭର୍ଣ୍ଣମେଣ୍ଟ ଧାନ ପକ ବୋଲି କହିଲା, 19 ତାରିଖରେ ପକେଇଲୁ, ଷ୍ଟ୍ରାଇକ୍ ବି କଲୁ, ମିଲର୍ସ ଆହୁରି ପ୍ୟାକ୍ସ ବାଲେ ସଲାସୁତୁରା ହେଇକରି କୌଣସି କଥା ଆମର ଶୁଣବାର ନାହିଁ।
ମଣ୍ଡିନେ ପଡ଼ିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଗଲା 6 ଦିନ ହେଲା ବୌଦ୍ଧ ଦପଲା ସେବା ସମବାୟ ସମିତି ଧାନ ମଣ୍ଡିନେ ଖୋଲା ଆକାଶ ତଲେ ଶୀତ କାକରଥି ପଡ଼ି ରହିଛେ ଚାଷୀର ମେହନତ। ମିଲର ଧାନ କିନବାରକେ ଆସୁନାଇଥିବାନୁ ଏନ୍ତା ହୀନସ୍ତା ହେଉଛନ୍ ଚାଷୀ। ଇଆଡ଼େ ଯେ ବାଦଲିଆ ପାଗ ସାଙ୍ଗେ ବର୍ଷା ଚାଷୀଙ୍କୁ ଡରଉଛେ। ଅଦିନିଆ ବର୍ଷା ବରଷ ଗୁଟାର ମେହନତକେ ବର୍ବାଦ କରୁଛେ। ସମାଧାନ ଦାବିନେ ବାରମ୍ବାର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣେଇଥିଲେ ବି କେନ୍ସି ସୁଫଳ ମିଲୁନାଇଥିବାଟା ଅଭିଯୋଗ ହେଇଛେ। ଖାଲି ଦପଲା ନୁହେଁ, ସେ ଜିଲ୍ଲାର ସିମଲିପଦର, ଲୋକାପଡ଼ା, କଟାମାଲ ମଣ୍ଡିନେ ବି ସମାନ ଅବସ୍ଥା। ସିଆଡ଼େ ଅଭିଯୋଗକେ ଖଣ୍ଡନ କରବାର ସାଙ୍ଗେ ଏଫଏକ୍ୟୁ ମାନ ଯାଞ୍ଚ କରି ଧାନ କିନା ଯାଉଛେ ବୋଲି କହିଛନ୍ ଜିଲ୍ଲା ଯୋଗାଣ ଅଧିକାରୀ।
ଯେନ୍ଟା ସେମାନେ ଖରାପ ଧାନ ବୋଲୁଛନ୍, 3 କେଜି କାଟିକରି ନେଇଯାଉଛନ୍। କିଛି ପ୍ରତିଶ୍ରୁତି ନାଇଁ ମିଲେ ଆଜ୍ଞା। ବର୍ଷା ହେବାର କଥା ଗଲେ ଆମେ ମିଲରକୁ ଜଣାଲୁ, ଯେହେତୁ ପାଣିପାଗ କହୁଛି ବର୍ଷା ହେବା, ସବୁ ଯାକ ଲିଫ୍ଟିଂ କରିଦେବେ ବୋଲୁ, କିନ୍ତୁ କେହି ଆମର ଫୋନ୍ ରେସ୍ପଣ୍ଡ ନାଇଁ କରବାର୍। ସେଥିର୍ଲାଗି ଆମେ କାଣା କରମୁ ବୋଲେ ଆମେ ବି ନାଇଁ ଭାବି ପାରବାର୍।
ନାଇଁ, ଆମର ତ ଧାନ କାଟିବାର କେମିତି ନିୟମ ନାହିଁ। ଆମର ସରକାର ନିର୍ଦ୍ଦେଶ ଦେଇଛନ୍ତି ଏଫ୍ଏକ୍ୟୁ ମାନ ଯାଞ୍ଚ କରିକି ଧାନ କିଣିବା ପାଇଁ। ଯଦି ସେମିତି କିଛି ଅଭିଯୋଗ ଅଛି, ଆମେ ତଦନ୍ତ କରିକି ସେ ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
କଳାହାଣ୍ଡି ଜିଲ୍ଲା ଧରମଗଡ଼ନୁ ଇଙ୍ଗିତ ପଣ୍ଡା ଆର୍ ବୌଦ୍ଧନୁ ଭାରଜନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ଆଇବାର କାଲକେ ବଲାଙ୍ଗୀରରେ ପହଞ୍ଚିବେ ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ। ସର୍ବପୁରାତନ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଆର୍ ବଟଲିଂ ପ୍ଲାଣ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ ଉପରାଷ୍ଟ୍ରପତି। ହେଥିଲାଗି ଦୁହି ଠାନେ ଶେଷ ଖେପେ ପହଞ୍ଚିଛେ ସବୁ ପ୍ରସ୍ତୁତି। ଉପରାଷ୍ଟ୍ରପତିଙ୍କ ସାଙ୍ଗେ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଆର୍ ରାଜ୍ୟ ସରକାରଙ୍କର ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ଥିବାରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇ ସବୁ ଭିତରେ ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ଲାଗି ଅନୁଷ୍ଠିତ ହେଇଥିଲା ଆକର୍ଷଣୀୟ ରଙ୍ଗାରଙ୍ଗ ସାଂସ୍କୃତିକ ଶୋଭାଯାତ୍ରା। ଆଜି ସାରା ବଲାଙ୍ଗୀର ସହର ହେଇଯାଇଥିଲା ରାଜେନ୍ଦ୍ରିଆନ। ସବକିରିନୁ ପୁନା ରାଜେନ୍ଦ୍ର କଲେଜର ପ୍ଲାଟିନମ୍ ଜୁବଲି ପାଳନ ଲାଗି ଚାଲିଥିଲା ସାଂସ୍କୃତିକ ଶୋଭାଯାତ୍ରା। ସ୍ଥାନୀୟ କୋଶଲ କଲାମଣ୍ଡପ ପଡ଼ିଆଠାନୁ ବିରାଟ ଭବ୍ୟ ଶୋଭାଯାତ୍ରା ବାହାରି କରି 5 କିଲୋମିଟର ତକ ସାରା ସହର ବୁଲିଥିଲା। ଆଦିବାସୀ ନାଚ, ଦଣ୍ଡ ନାଚ, ଘଣ୍ଟ ବାଦ୍ୟ ଆର୍ ଦୁଲଦୁଲିଥି ପ୍ରକମ୍ପିତ ହେଇ ଉଠିଥିଲା ପୁରା ପରିବେଶ। ପୁରା ଶୋଭାଯାତ୍ରାନେ ସାମିଲ ହେଇଥିଲେ ନୂଆ ପୁରୁଣା ଛାତ୍ରଛାତ୍ରୀଙ୍କର ସାଙ୍ଗେ ବୁଦ୍ଧିଜୀବୀ, ସାଧାରଣ ଲୋକ ଆର୍ ରାଜନେତା। ଏବାର କାଲିଠାନୁ 5 ଦିନ ଧରି ପ୍ଲାଟିନମ୍ ଜୁବଲିକେ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ଆଉ କାର୍ଯ୍ୟକ୍ରମର ଉଦଯାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆସନ୍ତାକାଲିରୁ ମାନ୍ୟବର ଉପରାଷ୍ଟ୍ରପତିଙ୍କ ଆରମ୍ଭ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବାର କାର୍ଯ୍ୟକ୍ରମ ଅଛି।
ଆଜି ଏଠି ଆମେ ଆସିଛୁ। ସ୍କୁଲ ମହାରାଜା ଆର୍ ଏନ୍ ସିଂଦେବ 1944ରେ ଇଷ୍ଟାବ୍ଲିଶ କରିଥିଲେ। ଇନଷ୍ଟିଚ୍ୟୁଟ୍ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍ ଅଛି। ବହୁତ ବି ପିଲା ଏଠି ପଢ଼ିକିରି ତାଙ୍କର ଜୀବନ ଆଗେଇ ନେଇଛନ୍ତି।
କାଲି ଉପରାଷ୍ଟ୍ରପତିଙ୍କର ସାଙ୍ଗେ ବଲାଙ୍ଗୀର ସହରେ ପହଞ୍ଚିବେ ମାଲ ମାଲ ମନ୍ତ୍ରୀ ଆର୍ ଭିଆଇପି। ପହିଲେ ବଲାଙ୍ଗୀର ବରକାନୀ ଗାଁନେ ବଟଲିଂ ପ୍ଲାଣ୍ଟକେ ଉଦ୍ଘାଟନ କରିବେ ଉପରାଷ୍ଟ୍ରପତି। ତାରୁ ତାରୁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଆସିକରି ପ୍ଲାଟିନମ୍ ଜୁବଲିର ଉଦ୍ଘାଟନୀ ସମାରୋହନେ ସାମିଲ ହେବେ। ହେଥିଲାଗି ଗାନ୍ଧୀ ଷ୍ଟାଡିୟମ ଠାନେ ହେବାର୍କେ ଥିବା ଏହି ଭବ୍ୟ ସମାରୋହ ଲାଗି ଶେଷ ଖେପେ ସବୁ ପ୍ରସ୍ତୁତି। ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରବା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସାଙ୍ଗେ 30 ପ୍ଲାଟୁନ୍ ପୁଲିସ ଫୋର୍ସ ରହିବେ।
ମହାମହିମ ଉପରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ବଟଲିଂ ପ୍ଲାଣ୍ଟ ଏବଂ ରାଜେନ୍ଦ୍ର ୟୁନିଭର୍ସିଟିର ଯେଉଁ ଆଲୁମିନାଇ ଆସୋସିଏସନର ପ୍ଲାଟିନମ୍ ଜୁବଲି ରହିଛି, ବ୍ୟାପକ ସେମାନଙ୍କ ପାଇଁ ଆୟୋଜନ ରହିଛି। ସେଥିରେ ଆଜ୍ ପର୍ ପ୍ରୋଟୋକଲ୍ ସବୁ ଗୁଡ଼ାକ ଆରେଞ୍ଜମେଣ୍ଟ ସରିଛି ଆଉ ତାକୁ ଆମେ ବର୍ତ୍ତମାନ ସୁପରଭାଇଜ କରିନେଉଛୁ।
କାଲି Honourable Vice President of India Shri Venkaiah Naidu Balangir visit କରୁଛନ୍ତି। ସାର୍, ସିକ୍ୟୁରିଟି ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ଆମେ ବର୍ତ୍ତମାନ 30 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି और ମୁଁ ଆଶା କରୁଛି କି ତାଙ୍କର ଭିଜିଟ୍ ପୁରା ପିସଫୁଲି और ୱିଦାଉଟ୍ ଏନି ଇନସିଡେଣ୍ଟ ପାର ହେବ।
ଆବାର କାଲି ବଲାଙ୍ଗୀର ଗସ୍ତନେ ଆସିବେ ଉପରାଷ୍ଟ୍ରପତି। ଉତ୍ସବ ମୁଖର ପୁରା ସହର, ଉତ୍ସାହିତ ଛାତ୍ରଛାତ୍ରୀ ଆର୍ ସାଧାରଣ ଲୋକ। ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଆଧୁନିକ ଯୁଗେ ଛୁଆନୁ ବୁଢ଼ା ସଭେ ମୋବାଇଲ ଅଭ୍ୟାସ ଥି ପଡ଼ିଛନ୍। ସବୁ ରକମର ସୂଚନା ଇଣ୍ଟରନେଟ୍ ମାଧ୍ୟମରେ ମୋବାଇଲ ଥି ପାଇ ଯାଇଥିବାନୁ ଇହାଦେ ଲୋକେ ଧୀରେ ଧୀରେ ବହି ପଢ଼ବାର୍ ଭୁଲି ଗଲେନ। ଏନ୍ତାଥି ସୁନ୍ଦରଗଡ଼େ ଭଲ୍ ଲାଇବ୍ରେରୀଟେ ନାଇଁ ଥିବାନୁ ଭଲ୍ ବହିଟେ ପଢ଼ି ବି ନାଇଁ ହେବାର୍। ତେବେ ବହି ପଢ଼ା ଅଭ୍ୟାସକେ ଫେର୍ ଘାଏ ଉଜ୍ଜୀବିତ କରବାର୍ ଲାଗି ସୁନ୍ଦରଗଡ଼ କଲେକ୍ଟର ମୂଲ କରିଛନ୍ ଗୋଟେ ନିଆରା ପ୍ରୟାସ। ସୁନ୍ଦରଗଡ଼ ବହି ପଢ଼ ଅଭିଯାନ ମୂଲ କରିଛନ୍ କଲେକ୍ଟର।
ଆଜି ସକାଳେ ହାତେ କିଛି ବହି ଧରି କଲେକ୍ଟର ସ୍ଥାନୀୟ ବିଜୟ ଟକିସ୍ ରାସ୍ତାନେ ଚାଲିକରି ଲୋକଙ୍କୁ ଭିନ୍ନ ଭିନ୍ନ ବହି ବାଣ୍ଟବାର ସାଙ୍ଗେ ଫିଦିନ୍ ବହି ପଢ଼ବା ଲାଗି ସଚେତନ କରୁଥିଲେ। ଏନ୍ତାକି ରାସ୍ତା ତରାର ଚା ଦୋକାନେ ଲୋକଙ୍କର ସାଙ୍ଗେ ଆଲୋଚନା ବି କରିଥିଲେ। ମୋବାଇଲର ବହୁତ ବ୍ୟବହାର ଲାଗି ଛାତ୍ର ସମାଜ ବହିନୁ ଦୂରେ ଯାଉଥିବାର ଦେଖବାର୍କେ ମିଲୁଛେ। ହେଥିଲାଗି ଆଜି ନିଜେ ବହି ବାଣ୍ଟି ଲୋକଙ୍କୁ ସଚେତନ କରିଛନ୍ କଲେକ୍ଟର। ଏନ୍ତାକି ସବୁ ଛୁଟି ଦିନେ ପଢ଼ବାର ଅଭ୍ୟାସକେ ବଜାୟ ରଖବା ଲାଗି ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ହାତକେ ନିଆଯିବା ଆର୍ ସହରେ ଗୋଟେ ଉନ୍ନତ ମାନର ଲାଇବ୍ରେରୀ ଖୋଲାଯିବା ବୋଲି କଲେକ୍ଟର ଟିଆ ଦେଇଛନ୍।
ଆମେ ସୁନ୍ଦରଗଡ଼ ବହି ପଢ଼ କାର୍ଯ୍ୟକ୍ରମ ଆମେ ଆଜି ଆରମ୍ଭ କରୁଛୁ। ଭଲ ଦିନ ହୋଇ ନା ମୁଁ କହିପାରିବିନି, କିନ୍ତୁ ଏଇଟା ବହୁତ ଭଲ ଉଦ୍ଦେଶ୍ୟରେ ଆମେ କରୁଛୁ। ଗୋଟେ ବହି ପଢ଼ିବାର ଗୋଟେ ଅଭ୍ୟାସ କେମିତି ଆମେ ଆଣିବା, because ସୁନ୍ଦରଗଡ଼ରେ ଯେତିକି ମୋର ଅନୁଭୂତି ଥିଲା, there are no libraries, ବହି କିଣିବାର ଷ୍ଟଲ୍ସ ବି ନାହିଁ। ଆଣ୍ଡ ଗୁଡ଼ାଏ ଲୋକଙ୍କୁ, ୟୁଥକୁ ବି ମୁଁ ଦେଖୁଥିଲି, ବେଶୀ ମୋବାଇଲରେ କିମ୍ବା ଅନ୍ୟ କିଛି କାରଣରେ ସେମାନେ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଇନଫର୍ମେସନ୍ ମିଳୁଛି, କିନ୍ତୁ ଯେଉଁ ବହିଠୁ ଯେଉଁ ଆଣିବ ଯେଉଁ ନଲେଜ, ସେଇଟା ରହୁନି।